ମୋଡ଼ିଲା ଭଳିଆ ମୋଡ଼ିଦେବି, ସିଧା ତିନି ପାଞ୍ଚିରୁ ଯିବ। ନନ୍ଦୁ, ନନ୍ଦୁରେ, ଏ ବାବା ନନ୍ଦଲାଲା।
ମୁଁ ନନ୍ଦଲାଲା, ମୁଖରେ ହରି ହରି, ବେକରେ ତୁଳସୀ ମାଳା। ଗୋପରୁ ମଥୁରା ଚାଲେ ମୋରି ଲୀଳା। ଯିଏ ମତେ ବିରୋଧ କଲା, କରିଦେବି ତାର ଟିଙ୍ଗିଣା ଦେଇ ଧେତେ କେତେ ଫେଇ। ଯଥାଜ୍ଞା ପିତାଶ୍ରୀ।
ଯୋଗ୍ୟବନ୍ତ ପୁତ୍ର।
ପିତାଶ୍ରୀ।
ବାବା ନନ୍ଦଲାଲା।
ପିତାଶ୍ରୀ।
ଆରେ ବାବା, ବେଳ ବୁଡି ପରା ରାତି 9ଟା ବଜିଲାନି।
ସବୁ ଆରେଞ୍ଜମେଣ୍ଟ ସରିଯାଇଛି ପିତାଶ୍ରୀ।
ସବୁ ଆରେଞ୍ଜମେଣ୍ଟ ସରିଛି?
ନୋ ଟେନସନ।
ତାହେଲେ ପ୍ରସ୍ତୁତ କର, ଶୀଘ୍ର ଶୀଘ୍ର ପ୍ରସ୍ତୁତ କର। ଆରେ ବିଳମ୍ବ ହଉ ପଛେ କାର୍ଯ୍ୟ ସିଦ୍ଧି, ବିଳମ୍ବର ଫଳ ମିଠା।
ପିତାଶ୍ରୀ, ଆଜି ରୟାଲ ଚ୍ୟାଲେଞ୍ଜ ସ୍ପେଶାଲ।
ଏ ବାବା ନନ୍ଦଲାଲା, ଚାଖଣା ଟିକେ ନେଇ ଆସିଲୁ?
ପିତାଶ୍ରୀ, ମୁଁ ମାତାଶ୍ରୀଙ୍କୁ କହିଲି, ମାତେ, ଫ୍ରିଜରେ ଦେଶୀ ଚିକେନ ଅଛି, ତାକୁ ଟିକେ ଫ୍ରାଏ କରିଦିଅ, ନହେଲେ ଫ୍ରିଜରେ ଦେଶୀ ଅଣ୍ଡା ଅଛି, ତାକୁ ବି ଟିକେ ବଏଲ କରିଦିଅ। ହେଲେ ମାତେ ପୁରା ଲାଗି ପଞ୍ଚମ।
ମୁଁ ଦେଖୁଛି ଶାଳୀ ମାଇକିରେ ତ ମୋ ପେଟ ମାରିଛ।
ହଁ, ସେଇ।
ଖାଇବାକୁ ପିଇବାକୁ ନ ଦେଇ କଣ୍ଟା କରିସାରିଲେଣି। ମାଧବୀ!
ମାତେ।
ଏ ମାଧବୀ!
ମାତେ।
ଯାଉଛି, ଯାଉଛି।
ଆ ଆ ଆ, ଆଗ ତ ତଟି ଦେବି, ତାପରେ ତୋ କଥା।
କଣ ହେଲା? ମତେ କଣ ପାଇଁ ଡାକିଲ?
ତୋତେ କଣ ପାଇଁ ଡାକିଲି? ଆଲୋ, ମୋର ହଳ କରିବୁ ବୋଲି ଡାକିଲି। ଏ, ତୋତେ ମୁଁ କେତେ ଥର କହିଛି, ତମେ ମା ପୁଅ ଦିଟା ଯେତେ ପୂଜା କରିବା କଥା କର, ହେଲେ ଆମ ବାପା ପୁଅଙ୍କର ପେଟ ମାରିବ।
ମାରିବନି।
ଆରେ, ସନ୍ଧ୍ୟା ପରେ ଗୋଟେ ପାଲା ଚଲେଇଛୁ। ହେ, ତୁ କଣ ଜାଣିନୁ ସନ୍ଧ୍ୟା 7ଟା ହେଲେ ଆମ ବାପା ପୁଅଙ୍କର ଗୋଟେ କ୍ଲାସ ଚାଲେ ବୋଲି?
ଦେଖ, ଆଜି ଭାଗବତ ଗୋସାଇଙ୍କ ଜନ୍ମଦିନ।
ଆଚ୍ଛା।
ଇନ୍ଦୁ ପୂର୍ଣ୍ଣିମା। ଆଜି ଭଳି ଦିନରେ ଆଇଁଷ ନ ଖାଇଲେ କଣ ଚଳନ୍ତାନି?
ଏଇ, ଏଇ, ଏଇ! ସକାଳୁ ସକାଳୁ ଗୋଟେ ଲମ୍ବା ଚିଠା ଧରିକି କହିଲୁ ଆଜି ଭାଗବତ ଗୋସାଇଙ୍କ ପୂଜା। ଗୋଟି ଗୋଟି କରି ସବୁ ସାମାନ ନେଇକି ଆସିବ। ହେଲା କି?
ହେଲା ଟି?
ହେଲା କି ତୋ କାମ? ଆଉ ମୋ କାମ ବେଳକୁ ତ ପିଠି କାହିଁକି କୁଟେଇ ହଉଛି ଯେ, ଆଁ? ଯା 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 ଯା, ମାଛ କି ଚିକେନ ଟିକେ ଫ୍ରାଏ କରି ନେଇ ଆସିବୁ, ଯା। ଆ ଯା ମା, ଆଜି ଦେହଟା ଜମାରୁ ଭଲ ଲାଗୁନି।
ହଁ, ମତେ ବି କାହିଁ ଟିକେ ଆସ୍କାଟିଆ ଲାଗୁଛି।
ନା, ଆଜି ଏ ଘରେ ଆଇଁଷ ହବନି। ଭାଗବତ ଗୋସାଇଙ୍କ ପ୍ରସାଦ ପାଇବା ଆସ।
ଏ!
ମାତେ, ମାତେ, ପିତାଶ୍ରୀଙ୍କର ଟିକେ ସୁରାପାନ ନହେଲେ ତାଙ୍କୁ ତୃପ୍ତି ମିଳିବନି। ତାଙ୍କ ଆତ୍ମାକୁ କଷ୍ଟ ଦିଅନି ମାତେ।
ଏ, ଚୁପ୍ କର। ବାପ ପୁଅ ଦିଟା କେହି କାହାକୁ କମ ନୁହନ୍ତି।
ଏ ମାଧବୀ, ଭାବି ଚିନ୍ତି କଥାବାର୍ତ୍ତା କରିବୁ।
ବାପ ପୁଅ ସାଙ୍ଗ ହେଇ ମଦ।